ବାତ୍ୟା ଚାଲିଯାଇଛି, ହେଲେ ଛାଡ଼ିଯାଇଛି ଅନେକ ଦୁଃଖ। ଅମ୍ଫାନ ପ୍ରଭାବରେ ଜିଲ୍ଲାରୁ 18ରୁ ଉର୍ଦ୍ଧ୍ବ ବ୍ଲକ କ୍ଷତିଗ୍ରସ୍ତ ହୋଇଥିଲା ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି। ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡ଼ିଥିବା ଜଣାପଡ଼ିଛି। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ରାସ୍ତା ଅବରୋଧ ହୋଇଥିଲା ବେଳେ ଓଡ୍ରାଫ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯୁଦ୍ଧକାଳୀନ ଭିତ୍ତିରେ ଉପୁଡ଼ି ପଡ଼ିଥିବା ଗଛଗୁଡ଼ିକୁ ରାସ୍ତାରେ ହଟାଇ ଦେଇଥିଲେ। ତେବେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଦ୍ୟୁତ ସରବରାହ ହୋଇଥିଲା ବେଳେ ଅନେକ ସ୍ଥାନରେ ବନ୍ଦ ରହିଛି। ତେବେ ଅନେକ କଚ୍ଚା ଘର ଏବଂ ଚାଷୀଙ୍କ ଗୁହାଳ ଘର ବାତ୍ୟାରେ ଭାଙ୍ଗି ଯାଇଥିବାର ସୂଚନା ଦେଇଛନ୍ତି ଜିଲ୍ଲା ପ୍ରଶାସନ। ତେବେ କୌଣସି ସ୍ଥାନରେ କେହି ବି ମୃତାହତ ହୋଇନଥିବାର ଜଣାପଡ଼ିଛି। ସବୁ ସ୍ଥାନରେ ଓଡ୍ରାଫ, ଅଗ୍ନିଶମ ବିଭାଗ, ବିଦ୍ୟୁତ ବିଭାଗ ଯୁଦ୍ଧକାଳୀନ ଭିତ୍ତିରେ ଜନଜୀବନ ସ୍ୱାଭାବିକ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ବାତ୍ୟାରେ ଫସଲ ବିଶେଷ ଭାବରେ କ୍ଷତି ହୋଇଛି। ଲକଡାଉନ ପ୍ରଭାବରେ ଚାଷୀ କିଛିଟା କ୍ଷତିଗ୍ରସ୍ତ ହୋଇଥିଲା ବେଳେ ଅମ୍ଫାନ ବାତ୍ୟା ଚାଷୀଙ୍କ ଉପରେ ବେଡ଼ି ଉପରେ କରୋଡା ସଦୃଶ ହୋଇଛି।
କ୍ଷତି ତ ଆଜ୍ଞା 75 ଭାଗ କ୍ଷତି ତମର ଆସିଯାଇଛି। ଆଉ ଯାହା ଅମଳ ତ କମିଯିବ ସବୁ, ଆଉ ଆମର ତ କ୍ଷତି ସବୁ ହେବ। ପାଣି ଅଛି ଆଜ୍ଞା, ସେ ତ ପଚିଯିବ ସବୁ ଧାନ ନା, ତଳି ଧାନ ସବୁ ଯାହା ଉପରେ ଧାନ ହେବ ଆଉ।
ତେବେ ଜିଲ୍ଲାରେ ବିଭିନ୍ନ ବିଭାଗର କ୍ଷୟକ୍ଷତି ଆକଳନ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କ୍ଷୟକ୍ଷତିର ରିପୋର୍ଟ ଆସିଲା ପରେ ସରକାରୀ ନିୟମ ଅନୁଯାୟୀ କ୍ଷତିପୂରଣ ସରକାର ଯୋଗାଇଦେବେ ବୋଲି କହିଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ।
ଫାଇନାଲ ରିପୋର୍ଟଟା ଏବେ ପ୍ରିପାରେସନ୍ ହେବ, ଆମକୁ ଲାଗିବ 24 ଘଣ୍ଟା। ଆମର 18ଟା ପାଖାପାଖି ବ୍ଲକ୍ ଆଫେକ୍ଟେଡ଼ ହେଇଛି, କିଏ ଅଧିକ ହେଇଛି, କିଏ କମ୍ ହେଇଛି, କିନ୍ତୁ ମୋଟାମୋଟି 18ଟା ପାଖାପାଖି। ଆଉ ତା ଦେହରେ ଚାଷ ନନ୍ ପ୍ୟାଡ଼ିରେ ବେଶୀ ଆଫେକ୍ଟେଡ଼ ହେଇଥିବାର ରିପୋର୍ଟ ନାହିଁ। ପ୍ୟାଡ଼ିରେ ବି ସେମିତି ଅଳ୍ପ 200 ହେକ୍ଟର ପାଖାପାଖି ସେମିତି ଗୋଟେ ଇନଫର୍ମେସନ୍ ଅଛି, ରଫ୍ ଏଷ୍ଟିମେସନ୍। ସେଇଭଳି ଆମର ଫ୍ରୁଟ୍ସ ଯେଉଁଗୁଡ଼ା ମ୍ୟାଙ୍ଗୋ ଅର୍ଚାର୍ଡ଼ କିଛି ଅଛି, ଆପଣ ଜାଣିଥିବେ ମୟୁରଭଞ୍ଜରେ, ସେମାନଙ୍କର କିଛି ସ୍ୱଳ୍ପ କ୍ଷତି ହେଇଥିବା ବି ରିପୋର୍ଟ ଅଛି। ନାଇଁ, ଜନସାଧାରଣ କିମ୍ବା ଆନିମାଲ, ପଶୁ ସମ୍ପଦ ଆମର କିଛି ଲସ୍ ହେଇଥିବାର ଏବେ ଯାଏଁ କୌଣସି ସୂଚନା ନାହିଁ। ଏସ୍ଆର୍ସିଙ୍କର ପୁରା ଗାଇଡ଼ଲାଇନ୍ ରହିଛି, ତେଣୁ ତାର ରିପୋର୍ଟ ଆସିଗଲେ ସେ ଲୋକମାନଙ୍କୁ ତାଙ୍କର ଧାର୍ଯ୍ୟ ଯେତିକି ତାଙ୍କର କ୍ଷତିପୂରଣ ସେ ଅନୁସାରେ ଲୋକମାନେ ପାଇବେ।
ମୟୁରଭଞ୍ଜରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତା, ସାଇବର ନ୍ୟୁଜ୍।